ଭଦ୍ରକରୁ ଅଜୟ ପଣ୍ଡା ଆମ ସହିତ ଲଗାତାର ଭାବେ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ଅଧିକ ତଥ୍ୟ ରଖନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସୁଭାଷ ରାମ କହୁଥିଲେ ଯେ ରଜନୀଗନ୍ଧା ପରେ ଏବଂ ଆଉ ଗୋଟେ ଫିଲ୍ମ ମଧ୍ୟ ତାଙ୍କର ଗୀତ କମ୍ପୋଜ କରିଥିଲେ, କିନ୍ତୁ କିଛି ଗୋଟେ ସମସ୍ୟା ରହିଲା। ସେଇ ଗୀତର ଯେଉଁ ଗୀତ ଗାଇଥିଲେ, ସେ ଫିଲ୍ମର ନାଁ କ'ଣ ଥିଲା ଆଉ କ'ଣ ସେ ଗୀତ ଥିଲା,
ସେ ଗୀତ ଫିଲ୍ମର ନାଁ ଥିଲା ତୁଳସୀ, ଯେଉଁଥିରେ ସିଏ ଆଉ ଅଜିତ ଦାସ ଆଉ ସାଉଥର ଜଣେ ହିରୋଇନ୍ ରହିବା କଥା ଥିଲା। ଆଉ ସେଇ ଚଳଚ୍ଚିତ୍ର ଗୀତ ଥିଲା, ଏଇ ଜୀବନ ଏଇ ଜୀବନ ସୁଖ ଦୁଃଖର ସଙ୍ଗମ, କେବେ ଝରେ ଏଠି ହସର ଫଗୁଣ, କେବେ ଝରେ ଲୁହର ଶ୍ରାବଣ, ଏଇ ଜୀବନ ଏଇ ଜୀବନ ସୁଖ ଦୁଃଖର ସଙ୍ଗମ।
ଗୀତଟା କ'ଣ ଥିଲା? ଯଦି କହିବା ଉତ୍ତମ ମହାନ୍ତି ତାକୁ ନାହାନ୍ତି, ଅନେକ ସମୟରେ ତାଙ୍କ ସହିତ ମିଶିଛନ୍ତି, କିନ୍ତୁ ତାଙ୍କ ସ୍ମୃତିରେ ଆଉ ଥରେ ରଜନୀଗନ୍ଧା ଯେତେବେଳେ ସେ ନିଜେ ତାଙ୍କୁ ଶୁଣେଇଥିଲେ, ସେ ଗୀତ ଆପଣଙ୍କ ପାଇଁ ମଧ୍ୟ ଗୋଟେ ମାଇଲଷ୍ଟୋନ୍ ହେଲା।
ନିଶ୍ଚୟ
ଚଳଚ୍ଚିତ୍ର ପୁରସ୍କାର ପାଇଲେ, ରାଷ୍ଟ୍ରପତି ପୁରସ୍କାର ପାଇଲେ, ଆଉ ସେଥିରେ ରଜନୀଗନ୍ଧାର ନାୟକ ମଧ୍ୟ ରହିଥିଲେ। ଆପଣ ମଧ୍ୟ ଗୀତ କମ୍ପୋଜ ବେଳେ ଶୁଣେଇଥିଲେ, ତ ତାଙ୍କ ସ୍ମୃତିରେ ଆଉ ଥରେ ସେ ଗୀତଟି।
ଯେତେବେଳେ କମ୍ପୋଜିସନ୍ ଚାଲିଥିଲା, ଆମ ପ୍ରଡ୍ୟୁସର କହିଲେ, ଉତ୍ତମ ଆଜି ଆସିବ ଆଉ ଆଜି ତ ଗୀତର ଟାଇଟଲ, ଫିଲ୍ମର ଟାଇଟଲ ସଙ୍ଗ ହେବ। ଆମ ସେ ଭଦ୍ରକରୁ ଆସିଛନ୍ତି ତ ନୂଆ ମ୍ୟୁଜିକ୍ ଡାଇରେକ୍ଟର, ସେ କରିବେ ଶୁଣିବେ। ମୁଁ ତା ପୂର୍ବରୁ ଆଉ ଗୋଟେ ଦୁଇଟା ଗୀତ ହେଇଥିଲା, ସେ ବସିଥିଲେ, ଆସିଲେ, ମୁଁ ଗୀତ କଲି। ଗୀତ କହିଲେ ଗୀତ ଶୁଣା। ମୁଁ ଅଲଗା ଗୀତ କରୁଥିଲି, ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ତାଙ୍କୁ ଟାଇଟଲ ଗୀତ ଶୁଣେଇଲି, ସେ ବସିଲେ, ମୁଁ ଗାଇଲି, ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀ ଗନ୍ଧା। ଏତିକି ଗାଇଦେଲା ପରେ ପିଠିରେ ଥାପୁଡ଼ି ଦେଲେ, କହିଲେ ବଟଉ, ଏଇ ଗୀତ ଯାହା ଅଛି ପୁରା ସେୟା ରହିବ, ଏଇ ଗୀତ ସୁପର ଡୁପର ହିଟ୍ ହେବ, ୟାକୁ ଜମା ଚେଞ୍ଜ କରିବେ ନାହିଁ। ନିଜାମ ଭାଇ ସେ ଗୀତିକାର ଥିଲେ, ନିଜାମ ଭାଇ ଏଇ ହିସାବରେ ଗୀତ ଲେଖି ଯାଆନ୍ତୁ। ଆଉ ସେ ତ ହିରୋ ହେଲେ, ଏଇ ଗୀତ ଗୋଟେ ମାଇଲ ଖୁଣ୍ଟ ହେଲା, ସିଏ ମୋ ପାଇଁ ଗୋଟେ ଆଶୀର୍ବାଦ। ସେ ହିରୋ ମୋତେ ଏତେ ପ୍ରୋତ୍ସାହନ ଦେଇଥିଲେ। ଆଉ ସେ ଗୀତ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କେମିତି ଟାଇଟଲ ସଙ୍ଗଟା ହେବ। ସେ ଯେତେବେଳେ ଓକେ କହିଲେ, ପ୍ରଡ୍ୟୁସର ଆଉ କିଛି କହିଲେ ନାହିଁ, ସେ ଗୀତ ରହିଲା।
ଅନେକ ଥର ମଞ୍ଚରେ ତାଙ୍କ ସହିତ
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ।
ଯାଇଛି ଯେଉଁଠି ମୋର, ମୁଁ ବହୁତ ମଞ୍ଚକୁ ଯାଇଛି ଯେଉଁଠି ସେ ଯାଆନ୍ତି ଗେଷ୍ଟ ହେଇକି, ମୋର ମେଲୋଡ଼ି ପ୍ରୋଗ୍ରାମ ଥାଏ, ତ ମୋତେ ଦେଖିନେଲେ କହିବେ, ସୁଭାଷ ମୁଁ ରହିବି ରଜନୀଗନ୍ଧା, ତୁ ଆଗେ ଭଜନ ଗାଇଦେବୁ, ତାପରେ ରଜନୀଗନ୍ଧା ଗାଇକି ଯିବୁ, ମୁଁ ଶୁଣିବି ନିଶ୍ଚୟ। ଆଉ ମୁଁ ତାଙ୍କ ପାଇଁ ବି କମିଟି ବାଲା କହନ୍ତି, ହଁ ରଜନୀଗନ୍ଧା ଗାଅ। ମୁଁ ପ୍ରଥମ ଭଜନ ଗାଇ ସାରିଲା ପରେ ରଜନୀଗନ୍ଧା ଗାଏ, ସେ ଖୁସି ମୋ ପାଖରେ ଫଟୋ ଉଠେଇ ଯାଆନ୍ତି। ବହୁତ ବହୁତ ଭଲ ଲୋକ, ବହୁତ ଭଲ ଆତ୍ମୀୟତା ତାଙ୍କର ମାନେ ଥିଲା, ତାଙ୍କର ଭଲ ପାଇବା ଥିଲା, କଳାପ୍ରିୟ ଲୋକ ଥିଲା, ଭଲ କଳାକାର ଜଣେ। ତାଙ୍କର ବ୍ୟବହାରଟା ମୁଁ ଭୁଲି ପାରିବିନି ଜୀବନରେ। ତାଙ୍କୁ ମୋତେ ସେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ମୁଁ ତାଙ୍କ ସହିତ କମ୍ ଚଳଚ୍ଚିତ୍ର କରିଛି, କିନ୍ତୁ ସେ ଯେତେବେଳେ ଦେଖନ୍ତି ବହୁତ ଭଲ ପାଆନ୍ତି, ବହୁତ ମାନେ ମୁଁ ତାଙ୍କ ପ୍ରତି ବହୁତ ମାନେ ମୋର ବି ତାଙ୍କ ପ୍ରତି ଏତେ ଭଲ ପାଇବା ଅଛି। ମୁଁ କାଲି ରାତିରେ ଯେତେବେଳେ ଶୁଣିଲି ମୋତେ ଜମା ନିଦ ଆସିଲାନି, ମୁଁ ତ ବହୁତ ଦୁଃଖିତ ସେଥିପାଇଁ।
ଭଦ୍ରକର ଜ୍ୱାଇଁ, ଆପଣ ଭଦ୍ରକରୁ ଯାଇଥିଲେ ନିର୍ଦ୍ଦେଶନା ଦେବା ପାଇଁ, ଭଦ୍ରକ ସହିତ ଜଡ଼ିତ, ତ କେତେ ଭଦ୍ରକ ପ୍ରତି କେତେ ଆନ୍ତରିକତା ଥିଲା, କେତେ ଭଲ ପାଇବା ଥିଲା?
ନାଇଁ, ଯେତେବେଳେ ମୁଁ ମ୍ୟୁଜିକ୍ କରିଥିଲି ସେତେବେଳେ ସେ ଜ୍ୱାଇଁ ହେଇନଥିଲେ, ତେଣୁକରି ସେ ଭଦ୍ରକ ବୋଲି ଭଦ୍ରକ ଜାଣିଛନ୍ତି, ଭଦ୍ରକିଆ ଟୋକା ଫକୀରମୋହନଙ୍କର ଇଏରୁ ସେ ଜାଣିଛନ୍ତି। ତ ଭଦ୍ରକ ପ୍ରତି ତାଙ୍କର ଭଦ୍ରକ ଯେତେବେଳେ କହିଲେ ଭଦ୍ରକିଆ ଟୋକା, ଏବେ ଚାଲିଛି ଚାଲିଛି ଆଉ କ'ଣ ସେ ସେଥିପାଇଁ ସେ ଏତେ ମୁଁ ତ ପରେ ଜାଣିଲି ସେ ଭଦ୍ରକର ଜ୍ୱାଇଁ ହେବେ ବୋଲି, କିନ୍ତୁ ଯେତେବେଳେ ମୁଁ ଚଳଚ୍ଚିତ୍ର କରିଥିଲି ସେତେବେଳେ ସେ ଭଦ୍ରକରୁ ଜ୍ୱାଇଁ ହେଇନଥିଲେ। ଯାହା ହଉ ସେ ବହୁତ ଭଲ ଲୋକ, ତାଙ୍କ ପାଇଁ ତାଙ୍କ ଜାଗା କିଏ ଫିଲ୍ଅପ୍ କରିପାରିବେନି। ସିଏ ଗୋଟେ ମାନେ ଓଡ଼ିଶାର ଗୋଟେ ହିରୋର ମାଇଲ ଖୁଣ୍ଟ ଭାଙ୍ଗି ଯାଇଛି।
ଦେଖନ୍ତୁ, ଯାହା କହୁଥିଲେ 80 ଦଶକରୁ, କାରଣ 1986 ଡିସେମ୍ବର ମାସରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ରଜନୀଗନ୍ଧା ପାଇଁ ଏବଂ 1987ରେ ପ୍ରାୟ ରେକର୍ଡ଼ିଂ ହୋଇଥିଲା ଏବଂ 1988 ମସିହାରେ ସେଟା ରିଲିଜ୍ ହୋଇଥିଲା। ଏବଂ ଗୀତ ଯେତେବେଳେ ରିଲିଜ୍ ହେଲା, ତାପରେ ଆପଣଙ୍କୁ ଯେଉଁ ପୁରସ୍କାର ମିଳିଲା, କେଉଁ କେଉଁ ପୁରସ୍କାର ସେଇ ଗୀତ ପାଇଁ, ଯେଉଁଥିରେ ରଜନୀଗନ୍ଧାର ନାୟକ ଉତ୍ତମ ମହାନ୍ତି, ତ କହିପାରିବା ଗୀତ ହେଲା, ନାୟକ ସେ ହେଲେ, ଫିଲ୍ମ ରିଲିଜ୍ ହେଲା, ପୁରସ୍କାର ଆପଣ ପାଇଲେ, ସେ ତ ସିଏ ପୁରା ଶ୍ରେୟ ତ ନିଶ୍ଚିତ ଉତ୍ତମ ମହାନ୍ତିଙ୍କୁ ଯିବ।
ନାଇଁ, ଉତ୍ତମ ମହାନ୍ତି ଯେହେତୁ ଏ ଗୀତ କମ୍ପୋଜିସନର ଫାଇନାଲ ସେ ଓକେ କରିଥିଲେ, ତେଣୁକରି ଅଧା ଶ୍ରେୟ ତାଙ୍କୁ ଯିବ। କାରଣ ସିଏ ଯେତେବେଳେ କହିଦେଲେ ପ୍ରଡ୍ୟୁସର ହୁଁ କି ନା କିଛି କହିଲେ ନାହିଁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ ଗୀତ ଯେତେବେଳେ କମ୍ପୋଜ ହୋଇଥିଲା ସେତେବେଳେ ନିଜେ ଉତ୍ତମ ମହାନ୍ତି ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ଏବଂ ସିଏ ମଧ୍ୟ କହିଥିଲେ ନିର୍ଦ୍ଦେଶକଙ୍କୁ ଯେ ଏଇ ଗୀତଟା ରହିବା ଫାଇନାଲ ହେବ, ଫାଇନାଲି ରହିବ ଏବଂ ଏଇ ଗୀତ ହିଁ ନିଶ୍ଚିତ ଭାବରେ ସୁପର ଡୁପର ହିଟ୍ ହେବ। ଏବଂ ତାପରେ ଏଇ ଗୀତ ହିଁ ସୁପର ଡୁପର ହିଟ୍ ହୋଇଥିଲା। ଏବଂ ଏବେ
ଆଜ୍ଞା ବଡ଼ ଦୁଃଖ ଲାଗୁଛି ଶୁଣିକି। ଭାଇ ଯେଉଁ ବରା ଖାଉଥିଲେ, ବରା ଖାଇବାଟା ମୋ ପାଇଁ ଯେତିକି ନ ହେଉଥିଲା, ସେ ସବୁବେଳେ ପାଖରେ ବସିକି ଯେଉଁ କୁହନ୍ତି, ହେଲେ ପ୍ରଭୁ ତୁ ଦେଲୁ ମୋତେ ସେ ଛଣାଟା ଦେଲୁ, ମୁଁ ଟିକେ ଛାଣି ପକେଇବି। ସେ ମୋ ହାତରୁ ସେ ଯେଉଁ ଆଜ୍ଞା ବରା ଛଣାର ଛଣାଟାକୁ ଛାଣି ନେଇଯାଉଥିଲେ, ଛଡ଼େଇ ନେଇଯାଉଥିଲେ। ନେଇଯାଇକି କୁହନ୍ତି ତୁ ମୋତେ ଟିକେ ଦେ, ମୁଁ ସେଟାକୁ ଛାଣିବି। ମୁଁ ଆଜ୍ଞା ଏମିତି ସ୍ନେହ, ଏମିତି ଆଦର୍ଶର ଲୋକ ବ୍ୟକ୍ତି, ଆଉ ଏତେ ମାନେ ଭାବ ବିହ୍ୱଳର ବ୍ୟକ୍ତି ମୁଁ ଆଜ୍ଞା ଜମା ଜୀବନରେ କେବେ ବି ଦର୍ଶନ କରିନାହିଁ। ଉତ୍ତମ ଭାଇଙ୍କର ଏତେ ମାନେ ଖୁସି, ମାନେ ତାଙ୍କ ମନଟା ସବୁବେଳେ ଥାଏ, ସେ କେତେବେଳେ କେଉଁ କଥାକୁ ଦୁଃଖ ପ୍ରକାଶ କରନ୍ତିନି, ଦୁଃଖ କେତେବେଳେ ପ୍ରକାଶ କରନ୍ତିନି। ଆଉ ସବୁବେଳେ ସେ ଖୁସିରେ ରୁହନ୍ତି। ସବୁବେଳେ କୁହନ୍ତି, ପ୍ରଭୁ ତୁ ସବୁବେଳେ ଖୁସିରେ ରହ, ଖୁସିରେ ରହିଲେ ତୋ ମନ ସବୁବେଳେ ଖୁସି ରହିବ। ତେଣୁ ସିଏ ଭାରି ଖୁସିବାଲା ଲୋକ। ସେ କେତେବେଳେ ମାନେ ନିଜକୁ ନିଜେ କେତେବେଳେ ଭାଙ୍ଗି ପଡ଼ିନାହାନ୍ତି କୌଣସି କ୍ଷେତ୍ର ଉପରେ। ଆଉ ସେ କମ୍ କଥା କୁହନ୍ତି ସବୁବେଳେ। ତାଙ୍କର ଗୋଟିଏ ଜିନିଷ ମାନେ ସେ କମ୍ କଥା କହିବାକୁ ବେଶୀ ମାନେ ଭଲ ପାଆନ୍ତି, କମ୍ କଥା କହିବାକୁ, ସେ ବେଶୀ କଥା କୁହନ୍ତିନି। ଆଉ ଯେଉଁ କଥା ପଦିକ କହିବେ ସଲିଡ୍ କଥା ପଦେ କହିବେ। ଆଉ ମୁଁ ଆଜ୍ଞା ତାଙ୍କ ସହିତ ମିଶିବା ତ 30 ବର୍ଷ କଥା। ତେଣୁ 30 ବର୍ଷ ଭିତରେ ସେ ମୋ ପାଇଁ ଖାଲି ବିରଳ ନୁହନ୍ତି, ଏ ସମଗ୍ର ଏରିଆ ପାଇଁ ସେ ବିରଳ। କହିଲେ ଏତେ ଭଲ କାମ କରିଛନ୍ତି। ଆପଣ ଜାଣିଥିବେ ମହାମାରୀ କୋରୋନା, ଲୋକ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଉତ୍ତମ ଭାଇ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ସିଏ ନିଜେ ଯାଇନାହାନ୍ତି, କିନ୍ତୁ ଲୋକଙ୍କ
ତାଙ୍କ ଫିଲ୍ମ ଦେଖିକି ଯେତେବେଳେ ଆପଣଙ୍କ ଦୋକାନକୁ ଆସନ୍ତି, ଆପଣ କହୁଥିବେ ତ ଆପଣଙ୍କ ଫିଲ୍ମଟା ମୁଁ ଦେଖିଲି ଅମୁକ, କଣ କୁହନ୍ତି?
ନାଇଁ, ମୁଁ ଭାଇଙ୍କୁ ତାଙ୍କ ଫିଲ୍ମ ବିଷୟରେ କେବେ କିଛି କହିନି। କାରଣ କାହିଁକି, ତାଙ୍କ ଫିଲ୍ମ ଏମିତି ଗୋଟିଏ ଜିନିଷ ଯେଉଁଟାକି ମୋତେ ବୋଲି ନୁହଁ, ସମଗ୍ର 4.5 କୋଟି ଜନତାଙ୍କୁ ଭଲ ଲାଗେ। ଏହା ସତ୍ୟ। କାରଣ 4.5 କୋଟି ଜନତା ସମସ୍ତେ ଭଲ ପାଆନ୍ତି ଉତ୍ତମ ଭାଇଙ୍କ ଫିଲ୍ମ। ଆଉ ସେ ସାଂସ୍କୃତିକ ଫିଲ୍ମ ଆଉ ଆଜିକାଲିକା ଦୁନିଆରେ ହଉନି।
ତାଙ୍କ ଗୀତ ଶୁଣନ୍ତି?
ବହୁ ଗୀତ ମୁଁ ଏବେ ବି ରଖିଛି, ରେକର୍ଡ଼ିଂ କରିକି ଶୁଣୁଛି। ସବୁ ଗୀତ ବି ମୋତେ ଭଲ ଲାଗେ, ଭାଇଙ୍କର ସବୁ ଗୀତ ଭଲ ଲାଗେ। ଆଉ ଭାଇଙ୍କର ଯେଉଁ ସେ ଯେଉଁ ସରଳ ଯେଉଁ ମନୋଭାବ, ଯେଉଁ ବ୍ୟବହାର ନା, ଯେଉଁ ହସ ଖୁସି, ସେ କଥାଟାକୁ ଆଜି ସକାଳେ ଭାବିଦେଲା ବେଳକୁ ଆଖି ଆଜ୍ଞା ଛାତି ଭୋକ ହେଇଯାଉଛି, କିନ୍ତୁ କହିପାରୁନି କିଛି। କ'ଣ ଆଜ୍ଞା କାନ୍ଦିଲେ କ'ଣ ସବୁ ଜିନିଷ ଆଜ୍ଞା ସମାପନ ହେଇଯିବ? ଭଗବାନଙ୍କର ଈଶ୍ୱରଙ୍କ ସଂସାରରେ ଯେତେବେଳେ ଯିବାର ବେଳ ଆସିବ ଆଜ୍ଞା, କେହି କାହାକୁ ଅଟକେଇ ପାରିବେନି। କିନ୍ତୁ ଯେତେବେଳେ ସିଏ ଏଇଠି ଥିଲେ ଭୁବନେଶ୍ୱରରେ, ମୁଁ ତାଙ୍କୁ ଟିକେ ଯାଇଥିଲି ଦୂରରୁ ଆଜ୍ଞା ଦର୍ଶନ କରିକି ଆସିଥିଲି। ସେମିତି କିଛି ତାଙ୍କ ସହିତ, ଭାଇଙ୍କ ସହିତ ମୁଁ କଥା ହେଇନି। କିନ୍ତୁ ସେ ଦିଲ୍ଲୀ ଗଲେ, ଆମେ ସମସ୍ତେ ବସିଥିଲୁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆଉ ଏଇ ମା ବାରଦେବୀ ଏବଂ ପାଖରେ ସେ ଯେଉଁ ଭାଇ ମନ୍ଦିର କରିଛନ୍ତି, ଯେଉଁ ସାଇ ମନ୍ଦିର, ସାଇ ବାବାଙ୍କର ଏଇ ଯେଉଁ ଗଲା ଏବେ ବାର୍ଷିକ ଉତ୍ସବ, ଭାଇ ଯୋଗ ଦେଇପାରି ନାହାନ୍ତି।
ଏତେ ବଡ଼ ଷ୍ଟାର, ତାଙ୍କୁ ଲୋକ ସେତେବେଳେ ଦେଖିବା ପାଇଁ ଭାରି ପାଗଳ ହଉଥିଲେ, କିନ୍ତୁ ଏତେ ବଡ଼ ଷ୍ଟାର ଆପଣଙ୍କ ଦୋକାନରେ ବସିକି ଡାଲି ଚଟୁ ଧରିକି ବରା ଛାଣି ଦଉଥିଲେ।
ସେଇଟା ଆଜ୍ଞା ମୋ ଭାଗ୍ୟ ଆଜ୍ଞା, ସେମିତି କହିପାରିବିନି, ସେଇଟା ମୋ ଭାଗ୍ୟ। ମୁଁ କେବେ ବି ଆଶା କରିନଥିଲି। ଉତ୍ତମ ଭାଇ ପୁଣି ଜଣେ ବ୍ୟକ୍ତି, ସେ ଯାଇକି ମୋ ପାଖରେ ବସିକି ମୋ ଦୋକାନରେ ହାତ ପୁରେଇ ଦେବେ, କହିବେ ଛାଡ଼େ ମୁଁ ବରା ଭାଜିବି ବୋଲି। ସେତେବେଳେ ଆଜ୍ଞା ଏଇ ଯେଉଁ ହାସ୍ୟ ଅଭିନେତା ଯେଉଁ ପପୁ ପମ୍ପମ୍ ମଧ୍ୟ ତାଙ୍କ ସହିତ ଯାଆନ୍ତି, ଆଉ ବୁଧିଆ ବାବୁ ମଧ୍ୟ ଯିଏ ତାଙ୍କ ପାଖରେ ଅଛନ୍ତି ଏବେ, ବୁଧିଆ ଭାଇ ମଧ୍ୟ ସିଏ ମଧ୍ୟ ଯାଆନ୍ତି। ଆଉ ସେ ଥୋପି ଭାଇ ବୋଲି ଜଣେ ଥିଲେ କଳାକାର ଆମର, ସିଏ ମଧ୍ୟ ଆଲବମ କଳାକାର, ସିଏ ମଧ୍ୟ ଯାଆନ୍ତି, ଆନା ଭାଇ ମଧ୍ୟ ଯାଆନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଜ୍ଞା ଦେଖିଛି। କିନ୍ତୁ ଭାଇଙ୍କର ଇଏ ଯେଉଁ ସ୍ନେହ ନା, ଏ ସ୍ନେହ ହେଉଛି ମାନେ କ'ଣ କହିଲେ, ମାନେ ପୃଥିବୀ ଫଟା ସ୍ନେହ ଯାହା କୁହନ୍ତି, ପୃଥିବୀ ଫାଟିଯିବ ଏ ସ୍ନେହରେ, କାହାର ହୃଦୟରେ ଆସିବ ନାହିଁ ଯେ ନାଇଁ ଉତ୍ତମ ଭାଇ ଜଣେ ମାନେ ଏତେ ବଡ଼ର ଲୋକ ବୋଲି କେହି କହିପାରିବେନି ମୁହଁରେ।
ଦୋକାନକୁ ଆସୁ ଆସୁ କଣ ଡାକନ୍ତି?
ସିଏ ମୋତେ ଆଜ୍ଞା ଦୋକାନକୁ ଗଲେ, କିରେ ପ୍ରଭୁ କ'ଣ କରୁଛୁ, ମୋତେ ଏଇ ଯେଉଁ ଡାକଟା ନା ଆଜ୍ଞା, ମୁଁ ଆଜି ଶୁଣିଲା ବେଳକୁ ମୋର ମାନେ ନିଜକୁ ନିଜ ମାନେ ହୃଦୟ ବିଦାରଣ ହେଇଯାଉଛି।
ଘର ଦେଖିଥିଲା ବେଳକୁ ଖାଲି।
ଘର ଆଜ୍ଞା କ'ଣ ଆଉ ଏ ଘରକୁ ମାନେ ଆମେ ବାବୁସାନକୁ ଆଜ୍ଞା ଭଲ ପାଉ ଭାଇଙ୍କର ପୁଅ ହିସାବରେ, କିନ୍ତୁ ଆମେ ତ ସେ ସାନ ପିଲା, ମୁଁ ତା ସହିତ ଏତେ ମିଶେନି, କିନ୍ତୁ ଭାଇ ମୋତେ ମିଶନ୍ତି। କିନ୍ତୁ ଯାହା ହଉ, କିନ୍ତୁ ଭାଇଙ୍କର ଯେଉଁ ଆଶୀର୍ବାଦ, ଭାଇଙ୍କର ଯେଉଁ ଅବଦାନ, ଭାଇଙ୍କର ଯେଉଁ ଓଡ଼ିଶାରେ ଯେଉଁ ଏଇ କଳାକୃତି ସବୁ ଇଏ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ବସନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ଯୁଗର ଅବସାନ, ଅଭିନୟ କ୍ଷେତ୍ରରେ ମାଇଲ ଖୁଣ୍ଟ ତିଆରି କରିଥିବା ଉତ୍ତମ ମହାନ୍ତି ଆଜି ଆମ ଗହଣରେ ଆଉ ନାହାନ୍ତି। କେମିତି ମନେ ପକାଉଛନ୍ତି ଆଜି ତାଙ୍କୁ?
ଦେଖନ୍ତୁ, ଉତ୍ତମ ମହାନ୍ତି ଯାହାକୁ ମୁଁ ଉତ୍ତମ ଭାଇ ବୋଲି ଡାକୁଥିଲି ଏବଂ ସିଏ ମୋତେ ତାଙ୍କର ଗୋଟେ ପରିବାରର ସଦସ୍ୟ ହିସାବରେ ମୋର ଡାକ ନାଁରେ ସିଏ ମୋ ସାଙ୍ଗରେ ସମ୍ବୋଧନ କରୁଥିଲେ। ତେଣୁକରି ମୋତେ କାଲି ରାତିରେ ଯେତେବେଳେ ମୁଁ ଏ ଖବରଟି ପାଇଲି, ବୋଧହୁଏ ପ୍ରଥମେ ପ୍ରଥମେ ଯେଉଁ ଖବର ଆସିଥିଲା ତା ମଧ୍ୟରୁ ମୁଁ ଜଣେ, ମୋତେ ଲାଗିଲା ଯେମିତି ମୋ ପରିବାରର ଗୋଟେ ସଦସ୍ୟ ମୁଁ ହରେଇଛି। କାଲି ରାତି ସାରା ମୁଁ ଅସ୍ଥିର ଥିଲି, ସକାଳୁ ଏଭଳି ଭାବରେ ଚାଲିଛି, ବହୁତ ଖରାପ ଲାଗୁଛି। ମୁଁ ଯଦି ଆମ ଚଳଚ୍ଚିତ୍ର ଜଗତର ଛାତ ବୋଲି ଭାବିବି, ଗୋଟେ ଛାତ ଥିଲା, ସେ ଛାତରୁ ଗୋଟିଏ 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 ଟାଇଲ ଖସି ପଡ଼ୁଥିଲା ବେଳେ ଆଜି ସମ୍ପୂର୍ଣ୍ଣ ଛାତଟି ଭୁଶୁଡ଼ି ପଡ଼ିଛି। ବିଜୟ ଭାଇ ଗଲେ, ଅଜିତ ଭାଇ ଗଲେ, ମିହିର ଭାଇ ଗଲେ ଏବଂ ଶେଷରେ ଉତ୍ତମ ଭାଇ ମଧ୍ୟ ଆମକୁ ଛାଡ଼ିକି ଚାଲିଗଲେ। ଆମେ ଗୋଟେ ମୁରବୀ ଶୂନ୍ୟ ହେଇଯାଇଛୁ। ଆମ ପରିବାର ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ବହୁତ ଦୁଃଖ ଲାଗୁଛି। ମୁଁ ତାଙ୍କ ସହିତ ଜଡ଼ିତ ଥିଲି 1978 ମସିହାରୁ। ଆମେ ଆରତୀ ଫିଲ୍ମରେ ମୁଁ ଜଣେ ସହାୟକ ନିର୍ଦ୍ଦେଶକ ଥିଲି, ସେ ଜଣେ ଅଭିନେତା ଥିଲେ। 1978 ପରେ ମୁଁ ଅନେକ ଛବିରେ ସହାୟକ ନିର୍ଦ୍ଦେଶକ ହିସାବରେ କାମ କରିଥିଲି, ଯଥା ପକା କମ୍ବଳ ପୋ ଛତା, କଣ୍ଢେଇ, ବିଭିନ୍ନ ପ୍ରକାର ଫିଲ୍ମରେ ମୁଁ ତାଙ୍କ ସହିତ କାମ କରିଛି। ତାପରେ ମୁଁ ଯେତେବେଳେ ପ୍ରଥମେ ନିର୍ଦ୍ଦେଶକ ହେଲି, ସେ ମୋତେ ଏତେ ଭଲ ପାଉଥିଲେ, ଆମ ଭିତରେ ଏତେ ଭଲ ସମ୍ପର୍କ ଥିଲା। ପ୍ରଥମ ନିର୍ଦ୍ଦେଶନା 1990 ମସିହାରେ କିଏ ହେବ ଶୁଆ ପୋଷିଲେରେ ମୁଁ ତାଙ୍କୁ ନାୟକ ହିସାବରେ ନେଇଥିଲି ଏବଂ ସେ ଏତେ ମୋତେ ସେଇ ଛବିରେ ଏତେ ପ୍ରକାରର ସହଯୋଗ କରିଥିଲେ, ଯାହାଫଳରେ ସେ ଛବିଟି ସୁପରହିଟ୍ ହେଇଥିଲା। ଏବଂ ସେ ମଧ୍ୟ ମୋତେ କହିଥିଲେ, ବସନ୍ତ, ତମେ ଆଉ କେବେ ପଛକୁ ଫେରିବନି। ସତକୁ ସତ ମୁଁ ଆଜି ଯାଏ ତିଷ୍ଠି ରହିଛି। ମୁଁ କେବେ ବି ଉତ୍ତମ ଭାଇଙ୍କର ସେ କଥାକୁ ଭୁଲି ପାରିବିନି। ଏବଂ ଉତ୍ତମ ଭାଇଙ୍କର ଗୋଟେ ବହୁତ ବଡ଼ ଗୁଣ ଥିଲା, ଯାହା ତ ସେ ଚରିତ୍ର ଭିତରେ ନିଜକୁ ହଜେଇ ଦେଉଥିଲେ, ଯେକୌଣସି ଚରିତ୍ର କରୁଥିଲେ ତା ଭିତରେ ନିଜକୁ ହଜେଇ ଦେଉଥିଲେ ଏବଂ ସେ ତାଙ୍କର ନିଖୁଣ ଅଭିନୟ ଥିଲା। ତା ଛଡ଼ା ଜଣେ ଅତି ଭଲ ମଣିଷ ଥିଲେ। ସେ ସବୁବେଳେ ଆମ ଟେକ୍ନିସିଆନ୍ ମାନଙ୍କର, ମାନେ ଆମ ସିନେମା ଇଣ୍ଡଷ୍ଟ୍ରିର ଟେକ୍ନିସିଆନ୍ ମାନଙ୍କର ହିତ ଚିନ୍ତା କରୁଥିଲେ। ସବୁବେଳେ ତାଙ୍କ ମନ ଭିତର କାନ୍ଦୁଥିଲା। ସେ ପଇସା ପାଇଁ କେବେ ଲୋଭ କରିନାହାନ୍ତି କି ପଇସା ପାଇଁ ସେ କେବେ କାହା ପାଖରେ ଅଳି ଅର୍ଦ୍ଦଳି ମଧ୍ୟ କରିନାହାନ୍ତି।
ଆଜ୍ଞା।
ସେ ଜଣେ ନିଛକ ନିଆରା ସୁନ୍ଦର ମଣିଷଟିଏ ଥିଲେ। ସେ ସବୁବେଳେ ଚାହୁଁଥିଲେ ତାଙ୍କ ପାରିପାର୍ଶ୍ୱିକ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ସେ ମଧ୍ୟ ବୁଝୁଥିଲେ ଏବଂ କିଏ ଖାଇଲା ନ ଖାଇଲା ମଧ୍ୟ ତାଙ୍କର ଗୋଟେ ଆଗରୁ ଥିଲା ଏବଂ କୌଣସି ଗର୍ବ ବୋଲି ଗୋଟେ ଜିନିଷ ନଥିଲା। ମୋର ମନେ ଅଛି, ଯେତେବେଳେ ଆମେ ଏକାଠି କାମ କରୁଥିଲୁ 90 ଦଶକରେ, ସେତେବେଳେ ସେ ମଧ୍ୟ ଚାଲି ଯାଉଥିଲେ ସାଙ୍ଗରେ ସହ କଳାକାର ଯେଉଁମାନେ ଛୋଟ ଛୋଟ କଳାକାରଙ୍କୁ ନେଇକି ରାତିରେ ଯେତେବେଳେ ଗାଡ଼ି ଫେରୁଥିଲା, ସେ କହୁଥିଲେ, ମୋ ପାଇଁ କୌଣସି ସ୍ୱତନ୍ତ୍ର ଗାଡ଼ିର ଆବଶ୍ୟକତା ନାହିଁ, ମୁଁ ତାଙ୍କ ସହିତ ଯିବି, ସେମାନଙ୍କୁ ଛାଡ଼ିଦେବି, ମୁଁ ନିଜେ ଓହ୍ଲେଇ ଯିବି। ଏଭଳି ମଣିଷ, ଏଭଳି କଳାକାର କେବେ ଆମେ ଆଉ ଓଡ଼ିଆ ସିନେମା ଜଗତରେ ପାଇବୁ ନାହିଁ ବୋଲି।
ନିହାତି ଭାବରେ ଜଣେ ଅମାୟିକ ବ୍ୟକ୍ତି, ତାଙ୍କର ବ୍ୟକ୍ତିତ୍ୱ ବି ଅତ୍ୟନ୍ତ ବଳିଷ୍ଠ ରହିଥିଲା। ବସନ୍ତ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ କିଏ ହେବ ଶୁଆ ପଶିଲେ, କିଏ ହେବ ଶୁଆ ପଶିଲେରେ ବିଜୟ ମହାନ୍ତି ମଧ୍ୟ ଅଭିନୟ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ବିଜୟ ମହାନ୍ତିଙ୍କ ଅଭିନୟ ସତ୍ତ୍ୱେ ମଧ୍ୟ ହିରୋ ଭୂମିକାରେ ରହିବ ଏବଂ ରହିବା ଏବଂ ତା ସହିତ ସେଇ ଫିଲ୍ମର ଗୋଟେ ଚର୍ଚ୍ଚିତ ଗୀତ ବର୍ଷା ହେଲାଣି କେମିତି ଯିବା, ତାହା ଆଜି ବି ଲୋକେ ମନେ ରଖିଛନ୍ତି, ସେ ସମ୍ପର୍କରେ କିଛି କହିବେ?
ଆଜ୍ଞା, ଦେଖନ୍ତୁ, ସେଇ ଛବିରେ ସିଏ ଯେତେବେଳେ ଯେଉଁ ଅଭିନୟ କରୁଥିଲେ ବିଜୟ ମହାନ୍ତି, ଥିଲେ ସେ ଛବିର ଜଣେ ମୁଖ୍ୟ ଚରିତ୍ର।
ଆଜ୍ଞା।
ଉତ୍ତମ ଭାଇ ମଧ୍ୟ ଥିଲେ ମୁଖ୍ୟ ଚରିତ୍ର।
ଆଜ୍ଞା
ଉତ୍ତମ ଭାଇ ତାଙ୍କ ଝିଅର ପ୍ରେମିକା ହିସାବରେ କାର୍ଯ୍ୟ କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କ ଝିଅ ଭୂମିକା ନିଭାଉଥିଲେ ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ।
ଦକ୍ଷିଣ ଭାରତ, ୟେସ୍, ଆଜ୍ଞା।
ସେ ନୂଆ ନୂଆ କରୁଥିଲେ, ଇଏ ତାଙ୍କୁ ବହୁତ ସହଯୋଗ କରୁଥିଲେ।
ହୁଁ।
ସେ ଝିଅକୁ ଇଏ ବହୁତ ସହଯୋଗ କରୁଥିଲେ। ଆମେ ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓ କାର୍ଯ୍ୟକ୍ଷମ ଥିଲା, ଚଳଚଞ୍ଚଳ ଥିଲା। ଆମେ ସେଇ କଳିଙ୍ଗ ଷ୍ଟୁଡ଼ିଓ ଭିତରେ ପୁରା ଗୀତଟି ଆମେ କରିଥିଲୁ। ବର୍ଷା ପଡ଼ିଲାଣି କେମିତି ଯିବା ଗୀତଟି ଆମେ ଆର୍ଟିଫିସିଆଲ ରେନ୍ କରିକି କରିଥିଲୁ।
ଆଜ୍ଞା।
ସେଥିରେ ଉତ୍ତମ ଭାଇ ସେ ଝିଅଟିକି ବହୁତ ସାହାଯ୍ୟ କରିଥିଲେ।
ହୁଁ ହୁଁ
ତାର ଅଭିନୟ, ତାର ନୃତ୍ୟକୁ, ସେ ଜଣେ ନୂଆ ଝିଅଟିଏ ଥିଲା, ସେ ତାକୁ ବହୁତ ପ୍ରକାରର ସାହାଯ୍ୟ କରିକିନି ସେ ଗୀତଟିକି ସଫଳ କରେଇଥିଲେ। ଉତ୍ତମ ଭାଇଙ୍କର କମ୍ପ୍ଲିଟ୍ ସେ ଫିଲ୍ମଟା ସାରା ମୋର ମନେ ଅଛି। ସେ ମୋତେ ସବୁବେଳେ ପୁସ୍ କରିଥିଲେ, ଯେହେତୁ ମୋର ପ୍ରଥମ ଫିଲ୍ମ ଥିଲା ଏବଂ ଆଗରୁ ଆମେ ବହୁତ ଭଲ ସମ୍ପର୍କ ଥିଲା। ଅନେକ ଗୁଡ଼ିଏ ଛବିରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରିଥିଲି। ସେ ବହୁତ ମୋତେ ପୁସ୍ କରିଥିଲେ ଏବଂ ସବୁବେଳେ କହୁଥିଲେ, ବସ୍, ଏଇ ଛବିଟି ଯଦି ତୁମର ହିଟ୍ ହେଇଯାଏ ନା, ତୁମେ ଲାଗିଯାଅ, ତାହେଲେ ତୁମେ ଆଉ କେବେ ଜୀବନରେ ପଛକୁ ଫେରିବନି। ସତକୁ ସତ ତାଙ୍କ କଥା ସତ ହେଇଥିଲା ଏବଂ ଫିଲ୍ମ ଯେଉଁଦିନ ରିଲିଜ୍ ହେଇଥିଲା ଏବଂ ସେ ଫିଲ୍ମଟି ଆଶାତୀତ ସଫଳତା ପାଇଥିଲା, ସିଲଭର ଜୁବଲି ମଧ୍ୟ କରିଥିଲା ଗୋଟେ ଗୋଟେ ଜାଗାରେ।
ହୁଁ। ଆଜ୍ଞା ବସନ୍ତ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ।
ସିଏ ଭାରି ଖୁସି ହେଇଥିଲେ ସେଇ।
ଗୋଟିଏ ଗୋଟିଏ ଫିଲ୍ମରେ ଆମେ ଦେଖିଛୁ ବିଜୟ ମହାନ୍ତିଙ୍କ ସହିତ ଉତ୍ତମ ମହାନ୍ତି, ମିହିର ଦାସଙ୍କ ସହିତ ଉତ୍ତମ ମହାନ୍ତି। ଆଜି କାଲିର ଫିଲ୍ମକୁ ନେଇ ଯଦି ଆମେ ଆଲୋଚନା କରିବା, ସମବୟସ୍କ ଯେଉଁମାନେ ହିରୋ ରହୁଛନ୍ତି ଏକା ସାଙ୍ଗରେ କାମ କରିବା ପାଇଁ ଭଲ ପାଆନ୍ତି ନାହିଁ, କିନ୍ତୁ ଉତ୍ତମ ମହାନ୍ତି ସେଥିରୁ ଗୋଟିଏ ବ୍ୟତିକ୍ରମ ଥିଲେ ବୋଲି କହିପାରିବା ଏବଂ ନିଜର ଅଭିନୟର ଛାପ ସେ ଏମିତି ରଖୁଥିଲେ ଯେ ଯିଏ ବି ବିଜୟ ମହାନ୍ତି ହୁଅନ୍ତୁ ବା ମିହିର ଦାସ ହୁଅନ୍ତୁ, ସିଏ ଯେମିତି ବି ଅଭିନୟ କରନ୍ତୁ, ତାଙ୍କର ଗୋଟିଏ ସ୍ୱତନ୍ତ୍ରତା ଏବଂ ନିଆରାପଣ ସବୁବେଳେ ତାଙ୍କୁ ଅଲଗା କରୁଥିଲା।
ନିଶ୍ଚିତ ଭାବରେ ମୋତେ ଦୁଃଖ ଲାଗୁଛି, ବର୍ତ୍ତମାନ ଆମେ ଯେଉଁ ପୁରା ପିଢ଼ିଟାକୁ ହରେଇ ବସିଲେ, ମାନେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ, ଏମାନଙ୍କୁ ଯେଉଁ ହରେଇ ବସିଲେ, ବର୍ତ୍ତମାନ ଯେଉଁ ପିଢ଼ିଟି ଅଛନ୍ତି ସେମାନେ ତାଙ୍କୁ ମନେ ପକେଇକି ତାଙ୍କଠୁ ଶିଖିକି କିଛି ଶିଖନ୍ତୁ। ମୋର ମନେ ଅଛି, ମୋର ଗୋଟେ ଛବି ଥିଲା 1999 ମସିହାରେ, ରକତ ଚିହ୍ନିଛି ନିଜର କିଏ।
ୟେସ୍ ୟେସ୍।
ତା ଦେହରେ ତିନି ଜଣ ଯାକ ଅଭିନୟ କରିଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ। ବଳିଷ୍ଠ ଅଭିନୟ ଏବଂ ତାଙ୍କ ଭିତରେ ଟକରା ଟକରି ହେଇ ସେ କାମ କରୁଥିଲେ। ତାଙ୍କ ଭିତରେ ଭୟ ନଥିଲା କିମ୍ବା କୌଣସି ଈର୍ଷାପଣ ନଥିଲା ଯେ ସିଏ କ'ଣ କରୁଛି। ସମସ୍ତେ ନିଜ ନିଜର ଭୂମିକାକୁ ଖୁବ୍ ସୁନ୍ଦର ଭାବରେ ମାନେ ପର୍ଦ୍ଦାରେ ଫୁଟଉଥିଲେ ଏବଂ ଦର୍ଶକ ମଧ୍ୟ ଭଲ ପାଉଥିଲେ।
ହୁଁ ହୁଁ।
ଆଜି ସେ ଜିନିଷ ଆମେ ଦେଖିବାକୁ ପାଉନୁ। ଏମାନେ ଶିଖିବା କଥା, ଏମାନେ ବର୍ତ୍ତମାନ ସୁଧୁରି ଯିବା କଥା। ଯଦି ଆମ ଚଳଚ୍ଚିତ୍ର ଆଗକୁ ବଢ଼ିବ, ଏଇମାନଙ୍କୁ ନେଇ ବଢ଼ିବ। ସେମାନେ ବର୍ତ୍ତମାନ ସଚେତନ ହେବା କଥା, ସେମାନେ ମନେ ପକାଇବା କଥା ଆମ ପୂର୍ବ ପିଢ଼ି କେମିତି ଥିଲେ, ଯେଉଁମାନେ ଆମକୁ ଛାଡ଼ି ଚାଲିଗଲେ।
ଆଜ୍ଞା।
ତେଣୁକରି ମୁଁ ଉତ୍ତମ ଭାଇଙ୍କୁ ଆଜି ସ୍ୟାଲୁଟ୍ କରୁଛି ଯେ ତାଙ୍କର ମନୋଭାବ, ତାଙ୍କର ଯେଉଁଭଳି ଭାବରେ ନିର୍ଦ୍ଦେଶକଙ୍କ ପ୍ରତି ସହଯୋଗ ଏବଂ ଦର୍ଶକମାନଙ୍କ ପ୍ରତି ଭଲ ପାଇବା ଏବଂ ଟେକ୍ନିସିଆନମାନଙ୍କୁ ଭଲ ପାଇବା, ସେ ଜିନିଷ ବିରଳ।
ହୁଁ।
ଆଜି ଆମେ ତାଙ୍କୁ ଝୁରିବୁ ଏବଂ ଅନେକ ଦିନ ଧରି ଝୁରିବୁ।
ବସନ୍ତ ସାର୍, ଆଉ ଗୋଟିଏ କଥା ମଧ୍ୟ ମନେ ପଡୁଛି, ଯେତେବେଳେ ଆମେ ଉତ୍ତମ ମହାନ୍ତିଙ୍କ ବିଷୟରେ ଆଲୋଚନା କରୁଛେ, ସେମିତି ତ ଏମିତି ଜଣେ କିମ୍ବଦନ୍ତୀ ପୁରୁଷ ଅଛନ୍ତି ବା କିମ୍ବଦନ୍ତୀ ପୁରୁଷ ରହିଛନ୍ତି, ତାଙ୍କ ବିଷୟରେ ଆଲୋଚନା କଲେ ସରିବ ନାହିଁ। ମା ପରି କିଏ ହେବ ଯଦି ଚଳଚ୍ଚିତ୍ରକୁ ନେଇ ଆମେ ଆଲୋଚନା କରିବା, ସେ ଚଳଚ୍ଚିତ୍ରରେ ବାପା ଭୂମିକାରେ ଅଭିନୟ କରିବା ଏବଂ ତାପରେ ପରେ ମିହିର ଦାସ, ସିଦ୍ଧାନ୍ତ ସମସ୍ତେ ସେ ଚଳଚ୍ଚିତ୍ରରେ ଅଭିନୟ କରିବା, କିନ୍ତୁ ନିଜର ସ୍ୱତନ୍ତ୍ରତା ସେ ବଜାୟ ରଖିଥିଲେ। ହିରୋ ଫିଗର ଥିବା ସତ୍ତ୍ୱେ, ରୋମାଣ୍ଟିକ ହିରୋ ହେବା ସତ୍ତ୍ୱେ ଅନେକ ଫିଲ୍ମରେ ଯେଉଁ ଯେଉଁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ସେ ବାପା ଭୂମିକାରେ ହଉ ବା ସହଯୋଗୀ ହିସାବରେ ହଉ, ସବୁ ଅଭିନୟ ସେ କରିଛନ୍ତି ଏବଂ ଯେଉଁଥିପାଇଁ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି ବୋଲି କହିପାରିବା।
ନିଶ୍ଚିତ ଭାବରେ ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୋର ପ୍ରଥମ ଛବି ଯେଉଁ କିଏ ହେବ ଶୁଆ ପୋଷିଲେ, ଜଣେ ଡ୍ୟାସିଂ ହିରୋ ରୋଲ୍ କରିଥିଲେ ସେ। ତାର ପରବର୍ତ୍ତୀ ଛବି ଗଢ଼ି ଜାଣିଲେ ଘରେ ସୁନ୍ଦର କଥା ଯଦି ମୁଁ ମନେ ପକେଇବି, ତା ଦେହରେ ସେ ହିରୋ ନଥିଲେ, କିନ୍ତୁ ଜଣେ ମାନସିକ ଅନଗ୍ରସର ଚରିତ୍ର ହିସାବରେ ସେ ଅଭିନୟ କରିଥିଲେ।
ଆଜ୍ଞା। ଘର, ୟେସ୍। ହୁଁ। ହେଇ। ଆଜ୍ଞା।
ସେତେବେଳେ ଅପରାଜିତାଙ୍କ ଅପୋଜିଟ୍ରେ କି ସୁନ୍ଦର ଅଭିନୟ କରିଥିଲେ। ଗୋଟେ ମାନେ ମ୍ୟାଚିଓର୍ଡ ଲୋକ ଛୋଟ ପିଲାଙ୍କ ଭଳିଆ ବ୍ୟବହାର କରୁଥିଲେ। ସେ ଅଭିନୟ ମଧ୍ୟ ସେ ସେତେବେଳେ ରାଜି ହେଇଥିଲେ, କରିଥିଲେ ଏବଂ ତାକୁ ସଫଳ କରେଇଥିଲେ। ତେଣୁକରି ତାଙ୍କର ଥିଲା ଯେ ଅଭିନୟ କ'ଣ ଅଛି, କେଉଁ ଚରିତ୍ରରେ ମୁଁ ଅଭିନୟ କରୁଛି। ସେ ଚରିତ୍ର ଯଦି ତାଙ୍କୁ ଭଲ ଲାଗୁଥିଲା, ସେ ତାକୁ ମନ ପ୍ରାଣ ଦେଇକି ତା ଭିତରେ ହଜି ଯାଉଥିଲେ ଏବଂ ସେ ଅଭିନୟକୁ ଫୁଟଉଥିଲେ। ତେଣୁକରି ତାଙ୍କର ପଟାନ୍ତର ନାହିଁ କି ତାଙ୍କୁ ଆମେ କୌଣସି ଚରିତ୍ର ସାଙ୍ଗରେ କିମ୍ବା କୌଣସି ଅଭିନେତା ସାଙ୍ଗରେ ତୁଳନା କରିବାଟା ଉଚିତ ହେବ ନାହିଁ।
ଆଜ୍ଞା ବସନ୍ତ ସାର୍, ବାରିପଦାର ବାବୁ ସାହେବ ବୋଲି ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ମହେଶ୍ୱତା ମ୍ୟାଡ଼ାମଙ୍କ ସହିତ, ମହାଶ୍ୱେତା ରାୟଙ୍କ ସହିତ ସେ ପାଖାପାଖି 30ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଅପରାଜିତାଙ୍କ ସହିତ 50ରୁ ଅଧିକ ଫିଲ୍ମରେ ସେ କାମ କରିଛନ୍ତି ଏବଂ ଅନେକ ବଙ୍ଗୀୟ ଅଭିନେତା ସହିତ ମଧ୍ୟ ସେ କାମ କରିଛନ୍ତି। ତ ତାଙ୍କର କେମିଷ୍ଟ୍ରି ରୋମାଣ୍ଟିକ ହିସାବ, ରୋମାଣ୍ଟିକ ଅଭିନେତା ହିସାବରେ ତ ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ରହିଛି, କିନ୍ତୁ ଏଇ ଯେଉଁ କେମିଷ୍ଟ୍ରିକି ଆପଣ କେମିତି ପରଦାରେ ଦେଖିବାକୁ ପାଉଥିଲେ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ସେତେବେଳେ ପ୍ରଶାନ୍ତ ନନ୍ଦଙ୍କ ଜଣେ ସହକାରୀ ନିର୍ଦ୍ଦେଶକ ଥିଲି। ଫିଲ୍ମର ନାଁ ହେଉଛି ପକା କମଳ ପୋ ଛତା, ଯେଉଁଥିରେ ଉତ୍ତମ ମହାନ୍ତି ଥିଲେ, ପ୍ରଶାନ୍ତ ନନ୍ଦ ଥିଲେ, ମହାଶ୍ୱେତା ମଧ୍ୟ ଥିଲେ ଏବଂ ଅପରାଜିତା ମଧ୍ୟ ଥିଲେ। ଏବଂ ଉତ୍ତମ ମହାନ୍ତି, ଅପରାଜିତା, ମହାଶ୍ୱେତା, ପ୍ରଶାନ୍ତ ନନ୍ଦଙ୍କର ମିଳିତ ଅନେକ ଗୁଡ଼ିଏ ଦୃଶ୍ୟ ଥିଲା, ଯେଉଁ ଦୃଶ୍ୟ ଗୁଡ଼ିକ ଅତି ଜୀବନ୍ତ ହେଉଥିଲା। ସେ ବହୁତ ସୁନ୍ଦର ଭାବରେ ଅଭିନୟ ସେତେବେଳେ କରୁଥିଲେ। ଆମମାନଙ୍କ ସହିତ ଏକାଠି ଆମେ କରିଥିଲୁ ଏବଂ ପକା କମଳ ପୋ ଛତା ଗୋଟେ ବିରାଟ ସଫଳ ଫିଲ୍ମ ମୁଁ କହିବି। ଯେ ବସନ୍ତ ନାୟକ ପ୍ରଯୋଜକ ଥିଲେ, ପ୍ରଶାନ୍ତ ନନ୍ଦ ନିର୍ଦ୍ଦେଶକ ଥିଲେ। ସେ ଛବିରେ ସେ ଅଭିନୟ କରିଥିଲେ ଏବଂ ତାଙ୍କର କେମିଷ୍ଟ୍ରି ଅତି ଚମତ୍କାର ଥିଲା। ସେ ମହାଶ୍ୱେତା ତାଙ୍କର ତ ସେମାନେ ସମ୍ପର୍କୀୟ, ତେଣୁକରି ତାଙ୍କର କେମିଷ୍ଟ୍ରି ଅତି ଚମତ୍କାର ଥିଲା। ତାଙ୍କ ଭିତରେ କୌଣସି ଦ୍ୱେଷ କିମ୍ବା କୌଣସି ମାନେ ଦ୍ୱନ୍ଦ୍ୱ କିଛି ନଥିଲା। ବହୁତ ଭଲ ଭାବରେ ସେ ଅଭିନୟ କରୁଥିଲେ।
ଓକେ ବସନ୍ତ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ସେ ଘରେ ଘରେ ଏଇ ଫିଲ୍ମଟି ପରିଚିତ ଥିଲା ଏବଂ ଆଜି ବି ସେ ଫିଲ୍ମ ଦର୍ଶକ ଦେଖିଲେ ଆଜି ବି ଦେଖିବାକୁ ଭଲ ପାଆନ୍ତି, କାରଣ ସେଥିରେ ଗୋଟେ ଆଣ୍ଟି ହିରୋ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି। ଅପରାଜିତା ତାଙ୍କର ନାୟିକା ଥିଲେ, ତା ସତ୍ତ୍ୱେ ତାଙ୍କର ଆଉ ଜଣେ ମଧ୍ୟ ନାୟିକା ରହିଥିଲେ। ଏ ଚଳଚ୍ଚିତ୍ର ସମ୍ପର୍କରେ ଜାଣିବାକୁ ଚାହିଁବୁ, କାରଣ ରୋମାଣ୍ଟିକ ହିରୋର ଅନ୍ଦାଜ ରହିଥିଲା, ନାୟକ ହିସାବରେ ରହିଥିଲା ଏବଂ ଆଣ୍ଟି ନାୟକ ଯେତେବେଳେ ହେଲେ ସେ ଅଭିନୟ ତାଙ୍କର କେମିତି ଥିଲା?
ଦେଖନ୍ତୁ, ସେ ଛବିର ଜଣେ ମୁଁ ଦର୍ଶକ, ସେ ଛବି ମୁଁ କରିନଥିଲି। ଲକ୍ଷ୍ୟ ଶିବ ପୂଜି ପାଇଛି ପୁଅ ଅତି ଚମତ୍କାର ଛବି ଥିଲା ଏବଂ ବହୁତ ହି ପପୁଲାର ଏବଂ ସଫଳ ପାଇଥିଲା ସେ ଫିଲ୍ମଟି ସେତେବେଳେ। ସେଇ ଫିଲ୍ମର ତାଙ୍କର ବଳିଷ୍ଠ ଅଭିନୟ ଦେଖିଲା ପରେ ମୁଁ ତା ପରବର୍ତ୍ତୀ ଛବି ସେଇ ପ୍ରଯୋଜକଙ୍କର କଳାମାଣିକ ଛବିଟି କରିଥିଲି। କଳାମାଣିକ ବିଷୟରେ ମୁଁ ଏତିକି କହିବି, କଳାମାଣିକ ଫିଲ୍ମରେ ସେ ଗୋଟେ ଅତି ନିଚ୍ଛକ ଜଣେ ସରଳିଆ ଗ୍ରାମବାସୀ ଭଳି କାର୍ଯ୍ୟ କରିଥିଲେ। ଗୋଟେ ଗାଁର କାହାଣୀ ଥିଲା, ପାରିବାରିକ କାହାଣୀ ଥିଲା ଏବଂ ତାଙ୍କର ଚରିତ୍ର ଏତେ ସୁନ୍ଦର ଭାବରେ ସେ ମାନେ ତାକୁ ସେ କରିଥିଲେ। ସେଇ ଛବିଟିକି ଦେଖିକିନି ପରବର୍ତ୍ତୀ କାଳରେ ଆମର ଭାରତର ଜଣେ ବିଖ୍ୟାତ ନିର୍ଦ୍ଦେଶକ ସୁରଜ ବଡ଼ଜାତିଆ ମୋତେ ଦେଇଥିଲେ ଶାଶୁଘର ଚାଲିଯିବି କରିବା ପାଇଁ ମୋର କଳାମାଣିକ ଛବି ଦେଖିକିନି। ଏବଂ କଳାମାଣିକ କେବଳ ସେତେବେଳେ ସଫଳ ହେଇଥିଲା ଉତ୍ତମ ମହାନ୍ତିଙ୍କର ଅଭିନୟ ଯୋଗୁଁ। ମୋର ଆଜି ମନେ ଅଛି, ଉତ୍ତମ ମହାନ୍ତି ଏକକ ଅଭିନୟ କରିଥିଲେ, ସେ କେବଳ ଥିଲେ ଏବଂ ମିହିର ଦାସ ଗୋଟେ ଛୋଟିଆ ରୋଲରେ ଅଭିନୟ କରିଥିଲେ। ଉତ୍ତମ ମହାନ୍ତିଙ୍କର ଅଭିନୟ ଏତେ ଚମତ୍କାର ଥିଲା କଳାମାଣିକରେ, ତାହା ଗୋଟେ ସୁନ୍ଦର ବଙ୍ଗାଳୀ ଗପର ଅନୁସରଣରେ ହେଇଥିଲା ଏବଂ ତାଙ୍କର ସେ ଅଭିନୟକୁ ମୁଁ କେବେ ଭୁଲି ପାରିବିନି। ସେ କେତେ ସିମ୍ପଲ ଗୋଟେ ମାନେ ଗୋଟେ ଅଦ୍ଭୁତ ଚରିତ୍ର ଥିଲେ ଉତ୍ତମ ମହାନ୍ତି। ତାଙ୍କୁ ଯେଉଁ ଭୂମିକାରେ ଦିଅ, ତାଙ୍କୁ ଧୋତି ପିନ୍ଧେଇ ଦେଲେ ସେ ଧୋତିବାଲା ହେଇଯାଉଥିଲେ, ତାଙ୍କୁ ଯଦି ସୁଟ୍ ପିନ୍ଧେଇ ଦେଉଥିଲେ ସେ ଗୋଟେ ସମ୍ଭ୍ରାନ୍ତ ଲୋକ ହେଇଯାଉଥିଲେ। ସେଭଳି ଗୋଟେ ଚରିତ୍ର ପାଇବା ଆଉ ଆମର ଭାଗ୍ୟରେ ନାହିଁ।
ଆଜ୍ଞା, ସୁପରଷ୍ଟାରର ଯେଉଁ ଟାଇଟେଲ ସିଏ ହିଁ ତିଆରି କରିଥିଲେ ବୋଲି ଆମେ କହିପାରିବା। ଏବଂ ସେମିତିରେ ତ ଉତ୍ତମ ମହାନ୍ତିଙ୍କ ବିଷୟରେ ଆଲୋଚନା କଲେ ଏମିତି ସମୟ ବିତିଯିବ, କିନ୍ତୁ ଆଲୋଚନା ସରିବନି। ଲାଷ୍ଟରେ ଆପଣଙ୍କର ଗୋଟେ ରିଆକ୍ସନ୍ ଜାଣିବା ପାଇଁ ଚାହିଁବୁ, ଯେହେତୁ ସେଇ ବର୍ଷିଆନ ଅଭିନେତା ଆଜି ଆଉ ଆମ ଗହଣରେ ନାହାନ୍ତି, କେଉଁ ମୁହୂର୍ତ୍ତ ବେଶୀ ଆପଣଙ୍କର ମନେ ପଡ଼େ ତାଙ୍କ ସହିତ ବିତେଇଥିବା ସମୟଟି, କେଉଁ ମୁହୂର୍ତ୍ତଟି ସେ?
ଦେଖନ୍ତୁ, ମୁଁ ତାଙ୍କ ସହିତ ତ ମାନେ ଆରତୀରୁ ମାନେ 1978 ମସିହାରୁ ଏକାଠି ଅଛି। 1978 ମସିହାରେ ଆରତୀ ଛବିରେ ଆମେ ଅନେକ ଦିନ ଧରି କାର୍ଯ୍ୟ କରୁଥିଲୁ ସେତେବେଳେ। ତାପରେ ପରେ ମୁଁ ତାଙ୍କ ସହିତ ଅନେକ ଛବିରେ ସହାୟକ ନିର୍ଦ୍ଦେଶକ ହିସାବରେ କାମ କରିଛି। ମୋର ବିଶେଷ କରି ମନେ ପଡ଼ୁଛି ଗୋଟେ ଛବି ପକ୍କା କମଳ ପୋ ଛତା, ଯେଉଁଥିରେ ସିଏ ଥିଲେ, ଅପରାଜିତା ଥିଲେ ଏବଂ ମହାଶ୍ୱେତା ଥିଲେ ଏବଂ ପ୍ରଶାନ୍ତ ନନ୍ଦ ଥିଲେ। ମୁଁ ତା ଦେହରେ ସହକାରୀ ନିର୍ଦ୍ଦେଶକ ହିସାବରେ କାମ କରୁଥିଲି।
ମୋର ଗୋଟିଏ ଜିନିଷ ମନେ ଅଛି, ସେ ଭାରି ଭଲ ପାଉଥିଲେ। ଅଫକୋର୍ସ ସେ ସବୁ ଟେକ୍ନିସିଆନକୁ ଭଲ ପାଉଥିଲେ। ମୁଁ ମଧ୍ୟ ଜଣେ ସେତେବେଳେ ଟେକ୍ନିସିଆନ୍ ଥିଲି, ଯେହେତୁ ମୁଁ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର, ମୋତେ ମଧ୍ୟ ବହୁତ ଭଲ ପାଉଥିଲେ। ମୋର ଗୋଟିଏ ଛୋଟିଆ ଘଟଣା ମନେ ଅଛି, ସିଏ କେତେ ଭଲ ପାଉଥିଲେ ତାର ଗୋଟିଏ ଉଦାହରଣ ଦେବି। ଆମେ ପାରାଦ୍ୱୀପର ଜାହାଜ ଭିତରେ, ମାନେ ସମୁଦ୍ର ଭିତରେ ଯାଇ ଗୋଟେ ଜାହାଜ ଉପରେ କ୍ଲାଇମ୍ୟାକ୍ସ ସୁଟିଂ କରୁଥିଲୁ। ଗୋଟେ ଗୀତ ହେଉଥିଲା ମୋ ପାଦର ଘୁଙ୍ଗୁର, ତା ଦେହରେ ମହାଶ୍ୱେତା ଏବଂ ଅପରାଜିତା ନାଚୁଥିଲେ, ଭିଲେନ୍ ତାଙ୍କୁ ବାନ୍ଧିକି ରଖିଥିଲା ଏବଂ ସେମାନେ ଉତ୍ତମ ମହାନ୍ତି ଏବଂ ପ୍ରଶାନ୍ତ ନନ୍ଦ ଦୁଇ ଜଣ ସମୁଦ୍ରରେ ପହଁରିକି ଆସୁଥିଲେ ରେସ୍କ୍ୟୁ କରିବା ପାଇଁ। ସେଇ ସିନ୍ରେ ଯେତେବେଳେ ଆମେ ସମୁଦ୍ର ଭିତରେ ଥିଲୁ, ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ, ସେତେବେଳେ ଆମର ପ୍ରଯୋଜକ ସ୍ୱର୍ଗତ ମହାନ ପ୍ରଯୋଜକ ବସନ୍ତ ନାୟକ ନେଇକି ଯାଉଥିଲେ ବିରିୟାନୀ ଖାଇବାକୁ ଦେବାକୁ ସବୁ ଟେକ୍ନିସିଆନ୍ ମାନଙ୍କୁ। ଯେତେବେଳେ ସେ ଗୋଟିଏ ପ୍ୟାକେଟ୍ ମୋତେ ଦେଉଥିଲେ ଖାଇବାକୁ, ସେତେବେଳେ ଉତ୍ତମ ଭାଇ ଭାରି ଚିଙ୍କି ଉଠୁଥିଲେ, କହିଲେ ଆରେ ଦିଲୁ ଆମର ଖାଇବା ପିଲା, ତାକୁ ଦୁଇଟା ଦିଅ। ଏବଂ ତାଙ୍କ କଥା ଅନୁସାରେ ମୁଁ ସବୁବେଳେ ଦୁଇଟି ପ୍ୟାକେଟ୍ ପାଉଥିଲି।
ଆଜ୍ଞା ଆଜ୍ଞା ଆଚ୍ଛା,
ତେଣୁକରି ମୁଁ କେବେ ଭୁଲି ପାରିବିନି ତାଙ୍କର ସେ ଯେଉଁ ସ୍ନେହ ଶ୍ରଦ୍ଧା, ତାଙ୍କର ଭଲ ପାଇବା ଟେକ୍ନିସିଆନ୍ ମାନଙ୍କ ପ୍ରତି, ସେଇଟା ଅତୁଳନୀୟ।
ଅମାୟିକ ବ୍ୟକ୍ତିତ୍ୱ ସେ ରହିଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ବସନ୍ତ ସାହୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରୁଥିଲେ ଆମେ। ସିଧାସଳଖ ସୁରଜିତ ପଣ୍ଡାଙ୍କ ପାଖକୁ ଯିବା। ତାଙ୍କ ସହିତ ମଧ୍ୟ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଅତି ନିକଟରୁ ଜାଣିଛନ୍ତି, ତାଙ୍କ ସହିତ ଅଭିନୟ କରିବା ସମୟରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସୁରଜିତ, ପୁରା ଆଲୋଚନା କରନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଆ ସିନେ ଜଗତର ଜଣେ ସୁନାମଧନ୍ୟ ଅଭିନେତା ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି। ସେ ସବୁଦିନ ପାଇଁ ଅଫେରା ରାଇଜକୁ ଫେରି ଯାଇଛନ୍ତି ଏବଂ ସବୁଠି ଗୋଟେ ଦୁଃଖର ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁରରେ ଆମେ ଦେଖାଉଥିଲୁ, ପୂର୍ବରୁ ମଧ୍ୟ ବୁଲେଟିନରେ ଦେଖାଉଥିଲୁ ଯେ ବ୍ରହ୍ମପୁରରେ କିଭଳି ଭାବେ ଶୋକର ଛାୟା ଖେଳିଯାଇଛି। ଆମେ ରହିଛୁ ଆଉ ଜଣେ ଉତ୍ତମ ମହାନ୍ତିଙ୍କର ଅଭିଳାଷ ଚଳଚ୍ଚିତ୍ରରେ ଅଭିନୟ କରିଥିବା ରାଜକିଶୋର ପାଢ଼ୀ ଜଣେ ଅଛନ୍ତି, ତା ସହିତ ଅଛନ୍ତି, ତାଙ୍କର ଅନୁଭୂତି ବଖାଣିବା। ଏବଂ ଯେହେତୁ ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି, ଅଫେରା ରାଇଜକୁ ଫେରି ଯାଇଛନ୍ତି, ଆପଣ ତାଙ୍କ ସହିତ କେବେ ଚଳଚ୍ଚିତ୍ରରେ କାମ କରୁଥିଲେ ଏବଂ ତାଙ୍କର ଯେଉଁ କାମ କଲା ବେଳେ ଏବଂ ଅଭିନୟ କଲାବେଳେ ତାଙ୍କର କେମିତି ଅନୁଭୂତି କେମିତି ଥିଲା, କ'ଣ କହିବେ?
ନମସ୍କାର, ମୁଁ ରାଜୁ ପାଢ଼ୀ। ମୁଁ ବ୍ୟକ୍ତିଗତ ଭାବେ ମର୍ମାହତ ଉତ୍ତମ ମହାନ୍ତିଙ୍କର ଦେହାନ୍ତ କଥା ଶୁଣି, କାରଣ ସିଏ ମୋର ଅତି ଉତ୍ତମ ବନ୍ଧୁ ମଧ୍ୟ ଥିଲେ। ଆମେ ମିଶିକିରି ଗୋଟିଏ ଫିଲ୍ମରେ କାମ କରିଥିଲୁ ଅଭିଳାଷ, ଏବଂ ବହୁତ ଦିନ ପରେ ଆଉ ଗୋଟେ ଫିଲ୍ମ ଧୀର ବସାଙ୍କ ନିର୍ଦ୍ଦେଶିତ ଟେଲିଫିଲ୍ମ ଏଡ୍ସ ଉପରେ ହେଇଥିଲା ଭୋକ, ସେଇଥିରେ ଅଭିନୟ କରୁଥିଲି। ଏବଂ ତାଙ୍କର ଉତ୍ତମ ନାଁଟା ଯେମିତି ଥିଲା, ତାଙ୍କର ବ୍ୟବହାର ମଧ୍ୟ ସେଭଳି ଥିଲା। ଏବଂ ବହୁତ ବଡ଼ କଥାଟା ହେଲା କ'ଣ, ସେ ବହୁତ ଦିନ ପରେ ମଧ୍ୟ ଯେଉଁଠି ଯେବେ ବି ମୁଁ ଭୁବନେଶ୍ୱର ଯାଏ ବା ଯେବେ ବି ରାସ୍ତାରେ ଭେଟ ହୁଏ, ସାଙ୍ଗେ ମୋତେ ସେ ରାଜୁ ପି ବୋଲି ଡାକୁଥିଲେ। ଏବଂ ରାଜୁ ପି ବୋଲି ଡାକିବେ, ଡାକିକିରି ମୋ ସାଙ୍ଗରେ ଦୁଇପଦ କଥା ହେବାଟା ନିଶ୍ଚୟ। ଏବଂ ସେ ଅଭିଳାଷରେ ଅଭିନୟ ଅଭିମାନରେ ପ୍ରଥମେ ରୋଲ୍ କରିଥିଲେ 1977 ମସିହାରେ। ସାଧୁ ମେହେର ଯିଏ ମୋର ନିର୍ଦ୍ଦେଶକ, ମୁଁ ସାଧୁ ମେହେରଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର, ବହୁତ ଗୁଡ଼ିଏ ଫିଲ୍ମ ଚଳଚ୍ଚିତ୍ର ବା ଟେଲିଫିଲ୍ମରେ ମୁଁ ଅଭିନୟ କରିଛି। ଏବଂ ଉତ୍ତମ ବାବୁଙ୍କୁ ମଧ୍ୟ ସିଏ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 77 ମସିହାର ଅଭିମାନ ଚଳଚ୍ଚିତ୍ରରେ। ତେଣୁ ସେବେଠୁ ମୁଁ ଉତ୍ତମ ମହାନ୍ତିଙ୍କୁ ଜାଣିଛି, ଦେଖିଛି ଅଭିମାନରେ, କିନ୍ତୁ ଅଭିମାନରେ ମୁଁ ରୋଲ୍ କରିନି, କିନ୍ତୁ ଆମର ବନ୍ଧୁମାନେ ସବୁ ରୋଲ୍ କରିଛନ୍ତି ସେଥିରେ। ଏବଂ ବାରିପଦାରେ ସେ ଚଳଚ୍ଚିତ୍ର ହେଇଥିଲା ଏବଂ ସେଠିକାର ଯେ ଯେଉଁ ସେ ଗୀତ ଗୋଟେ ଥିଲା, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ବହୁତ ଫେମସ୍ ଗୀତ ଥିଲା, ସରୋଜ ପଟ୍ଟନାୟକ ତାର ସଙ୍ଗୀତକାର ଦେଇଥିଲେ। ଏବଂ ସେବେଠୁ ଜଣାପଡ଼ୁଥିଲା ଯେ ଉତ୍ତମ ମହାନ୍ତି ଦିନେ ନା ଦିନେ ଓଡ଼ିଶାର ଜଣେ ସୁପରଷ୍ଟାର ହେବେ।
କଥା ହେଉଛି, ଯେତେବେଳେ ତାଙ୍କ ସହିତ ଅଭିନୟ କରିବାର ଗୋଟେ ସୁଯୋଗ ପାଇଥିଲେ ଅଭିଳାଷ ଚଳଚ୍ଚିତ୍ରରେ, ତାଙ୍କର ଅଭିନୟ କଲାବେଳେ ତାଙ୍କର ବ୍ୟବହାର କେମିତି ଥିଲା, ତାଙ୍କର ଅଭିନୟ ନିଖୁଣ କେମିତି ଥିଲା, କ'ଣ ଆଜି ସବୁ ମନେ ପଡ଼ୁଛି ଆପଣଙ୍କୁ?
ବହୁତ ସୁନ୍ଦର ବ୍ୟବହାର, କାରଣ ଆମେ ସବୁ ସୋସୋ ବୋଲି ଗୋଟେ ଗାଁ, ଛୋଟ ଗାଁ, ସେଇଟା ହେଉଛି କେଉଁଝର ଆନନ୍ଦପୁର ପାଖରେ, ସେଇଠି ସ୍କୁଲରେ ଆମେ ରହୁଥିଲୁ ସବୁ। ଏବଂ ମଜା କଥା ହେଲା, ଉତ୍ତମ ମହାନ୍ତି ଯେଉଁ ରୁମ୍ରେ ରହୁଥିଲେ ସେ ରୁମ୍ରେ ଯେଉଁ ନିର୍ଦ୍ଦେଶକ ଥିଲେ ଯେ ପଟେଲ ବାବୁ, ସିଏ ରହୁଥିଲେ, ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଡମିନିକ୍ ସିଏ ରହୁଥିଲେ। ଏବଂ ମୋତେ ମଧ୍ୟ ଶେଷରେ ମୁଁ ଟିକେ 2 ଦିନ ପରେ ଜଏନ୍ କଲି ତ ମୋତେ ସେ ଭିତରେ ରହିବା ପାଇଁ ସୁଯୋଗ ମିଳିଥିଲା। ତେଣୁ ଉତ୍ତମ ମହାନ୍ତିଙ୍କ ସାଙ୍ଗରେ ଟିକେ ବେଶୀ କ୍ଲୋଜ୍ ମୁଁ ହେଲି। ଏବଂ ଗୋଟିଏ ରୁମ୍ରେ ଯେହେତୁ ଆମେ ସବୁ ରହୁଥିଲୁ, ଦିନ ରାତି ରହୁଥିଲୁ, ଆମେ ମାସେ ପ୍ରାୟ ରହିଲୁ ସେଠି ବା ଯେଉଁ ସୋସୋରେ। ତେଣୁ ଆମର ଅନ୍ତରଙ୍ଗତା ଆହୁରି ବଢ଼ିଯାଇଥିଲା। ସନ୍ଧ୍ୟାବେଳେ ଯେତେବେଳେ ଆମେ ସେ ଇଏ ସାରୁ, ମାନେ ସୁଟିଂ ସରେ, ତାପରେ ଆମେ ସବୁ ତ ଗୋଟିଏ ବଡ଼ ରୁମ୍ଟାରେ ତ ଲେଡ଼ିସ୍ ମାନେ ଗୋଟେ ପଟେ ରହୁଥିଲେ, ଜେଣ୍ଟସ୍ ଗୋଟେ ପଟେ ରହୁଥିଲେ। ଆମେ ସବୁ ଗୀତ ଗାଉ, ମୌଜ ମସ୍ତି କରୁ।
ମାନେ ଆମ ଭିତରେ ବାରିପଦା ନେଇ ଆଉ ଜଣେ ଥିଲେ ଗଡ଼ି ବୋଲି ଗୋଟେ କମେଡ଼ିଆନ୍, ମୋଟା ହେଇକିରି, ଏବଂ ସିଏ ନିଜେ ଜଣେ ବରା ଛାଣନ୍ତି, ପିଆଜି ଛାଣନ୍ତି ଏବଂ ସବୁବେଳେ ସନ୍ଧ୍ୟାବେଳେ ସେ ଖାଇବାକୁ ଦିଅନ୍ତି। ସେ ବହୁତ ଅନ୍ତରଙ୍ଗ ଉତ୍ତମ ସାଙ୍ଗରେ।
ଅଭିନୟ ବିଷୟରେ ଆପଣ କ'ଣ କହୁଥିଲେ?
ଏବଂ ଆଜ୍ଞା,
ଅଭିନୟ ବିଷୟରେ ଆପଣ କ'ଣ କହୁଥିଲେ? କେମିତି କ'ଣ ଅଭିନୟ କରିବେ?
ଅଭିନୟ ମାନେ ବହୁତ ବଢ଼ିଆ ଅଭିନୟ। ମାନେ ଉତ୍ତମ ମହାନ୍ତିଙ୍କର ଅଭିନୟ ମାନେ ସେ ଗୋଟେ ଟେକ୍ରେ ଓକେ କରିଦିଅନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ଗୋଟେ ଜିନିଷ, ଯେତେବେଳେ ଆମେ କ'ଣ ହୁଏ ସିନେମାରେ, ସେତେବେଳେ ତ ଆମେ ଡାଇରେକ୍ଟ ରେକର୍ଡ଼ିଂ ନଥିଲା ନା, ଆମେ ଡବିଂ କରାହୁଏ। ଯେତେବେଳେ ଆମେ କଳିଙ୍ଗରେ ଡବିଂ ଥିଏଟରରେ ଡବିଂ କରୁ, ସିଏ ଦେଖିଦିଅନ୍ତି ଖାତାଟାକୁ, ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଅଭିନୟ ମାନେ ଡବିଂ କରିଦିଅନ୍ତି, ଭଏସ୍ଟା ଦେଇଦିଅନ୍ତି, ଇମ୍ପ୍ରୋଭାଇଜେସନ୍ ମଧ୍ୟ କରନ୍ତି ଭଏସ୍ ଦେଲାବେଳେ। ସବୁଠୁ ବଡ଼ କଥାଟା ହେଲା ସେଇଟା, ମାନେ ପୀର ମିଶ୍ର ବା ବଡ଼ ବଡ଼ ଲୋକମାନେ ସବୁ ଇଏ ହେଇଯାଆନ୍ତି, ଆଶ୍ଚର୍ଯ୍ୟ ହେଇଯାଆନ୍ତି ଯେ ଉତ୍ତମ ଡବିଂରେ ମାଷ୍ଟର। ଆଉ ପ୍ରାୟ 130ରୁ ଅଧିକ ଚଳଚ୍ଚିତ୍ର ଓଡ଼ିଆରେ ରୋଲ୍ କରୁଛନ୍ତି, ଅଭିନୟ କରୁଛନ୍ତି। ହିନ୍ଦୀରେ ଗୋଟେ କରିଛନ୍ତି, ବେଙ୍ଗଲୀରେ ବି ବୋଧେ କରିଛନ୍ତି ବହୁତ ଗୁଡ଼ିଏ ଫିଲ୍ମରେ।
କଥା ହେଉଛି, ଶେଷ ଥର ପାଇଁ ଉତ୍ତମ ମହାନ୍ତିକି ଆପଣ କେବେ ସାକ୍ଷାତ ହେଇଥିଲା ଏବଂ ସେ କ'ଣ କହିଥିଲେ?
ଶେଷ ଥର ପାଇଁ ଆମର ସାକ୍ଷାତ ହେଇଥିଲା ଯେଉଁ ଭୋକ ଟେଲିଫିଲ୍ମ, ଯେଉଁଟା ଧୀରବସା ଡିରେକ୍ସନ୍ ଦେଇଥିଲେ, ମୁଁ ବାରିପଦା ଯାଇଥିଲି ଏବଂ ସେଠି ଆମର ସୁଟିଂ ହେଇଥିଲା। ସେଇଠି ଆମର ଦେଖା ହେଇଥିଲା ଉତ୍ତମ ବାବୁଙ୍କ ସାଙ୍ଗରେ। ଏବଂ ତାପରେ ଆଉ ଗୋଟେ ବାହାଘରରେ ଦେଖା ହେଇଥିଲା ହୋଟେଲ ସ୍ୱସ୍ତିରେ। ସେତେବେଳେ ଡାକିଥିଲେ ମୋତେ, ରାଜୁ ପି ଶୁଣ ବୋଲି ଡାକିଥିଲେ।
କ'ଣ କହିଥିଲେ?
ଡାକିକିରି ଆଉ କ'ଣ କରୁଛ, ଥିଏଟରରେ ମାତିଗଲେ ତ ଫିଲ୍ମ ଛାଡ଼ିଦେଲେ ତମେ। ମୁଁ କହିଲି, ଆଉ କ'ଣ କରିବି ଭାଇ, ଆଉ ଆମର ତ ମୁଁ ଚାକିରି କରୁଛି କଲେଜରେ, ଛୁଟି କାଢ଼ିକି ତ ଏତେ ଦିନ ସବୁ ଯାଇ ହୁଏନି। ନା, ଚୁପଚାପ ଚାକିରି ଛାଡ଼ିଦିଅ, ପଳେଇ ଆସ। ମୁଁ କହିଲି, ନାଇଁ ନାଇଁ ଭାଇ, ଚାକିରି ଛାଡ଼ିକି ମୁଁ ଆସିପାରିବିନି, କାରଣ ଚାକିରିଟା ମୋର ସବୁଠୁ ବଡ଼ କଥା। ଆଉ ଯାହା ହଉ, ଭଗବାନ କରନ୍ତୁ ତୁମେ ଏମିତି ଓଡ଼ିଶାର ଜଣେ ଆହୁରି ଆହୁରି ଉନ୍ନତି କର ଏବଂ ଭଲ ଭଲ ଫିଲ୍ମ ସବୁ କର। ବହୁତ ଗୁଡ଼ିଏ, ମାନେ ଏତେ ଗୁଡ଼ିଏ ଫିଲ୍ମ କରୁଛି ମୁଁ କହିପାରିବିନି। ଗୋଟେ ଉତ୍ତମ ଅପରାଜିତାଙ୍କ ଅପୋଜିଟ୍ରେ ଗୋଟେ କରିଥିଲେ, ମୋର ମନେ ପଡ଼ୁନି ସେ ଫିଲ୍ମର ନାଁ କ'ଣ, ରାମ ବଳରାମ ରାମ, ସେ ଆମର ଓଡ଼ିଆ ଇଏଟା କେତେ ଫିଲ୍ମ, ବହୁତ ଗୁଡ଼ିଏ ଫିଲ୍ମରେ ତାଙ୍କର ଅଭିନୟ ଅତି ଚମତ୍କାର ଏବଂ ତାଙ୍କର ବର୍ତ୍ତମାନ ତାଙ୍କର ଜାଗା କିଏ ରିପ୍ଲେସ୍ କରିପାରିବେନି।
ତାଙ୍କର ଅବର୍ତ୍ତନରେ ଆପଣ କ'ଣ କହିବେ?
ତାଙ୍କ ଅବର୍ତ୍ତମାନରେ ମୁଁ ଦୁଃଖିତ, ମର୍ମାହତ ଏବଂ ବିଶେଷ କରି ବାରିପଦା ସହରରେ ମଧ୍ୟ ସମସ୍ତେ ବହୁତ ଦୁଃଖିତ, ବହୁତ ମର୍ମାହତ, ଯେଉଁମାନେ ଯେଉଁଠି ତାଙ୍କର ପିଲାଦିନ କଟିଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଉତ୍ତମ ମହାନ୍ତିଙ୍କ ସହିତ ଯିଏ ସହ କଳାକାର ଭାବେ ଅଭିନୟ କରିବାର ଅଭିଳାଷ ଚଳଚ୍ଚିତ୍ରରେ ସୁଯୋଗ ପାଇଥିଲେ, ସେ କିଭଳି ଭାବେ ରାଜକିଶୋର ବାଡ଼ି ତାଙ୍କର ଅନୁଭୂତି ରଖିଥିଲେ ଏବଂ ଉତ୍ତମ ମହାନ୍ତି କିଭଳି ଭାବେ କହୁଥିଲେ, ସିଏ ଅଫେରା ରାଇଜକୁ ଫେରିଯାଇଛନ୍ତି ସତ କଥା, କିନ୍ତୁ ତାଙ୍କର ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁଭଳି ଭାବେ ନିଖୁଣ ଅଭିନୟ ରହିଛି, ସେ ଅଭିନୟ ସବୁଦିନ ପାଇଁ ଚିର ଅମର ହେଇକି ରହିବ।
ନିହାତି ଭାବରେ ଅଭିନୟକୁ ତ ସମସ୍ତେ ପ୍ରଶଂସା କରୁଛନ୍ତି, ଜଣେ ବ୍ୟକ୍ତି ବିଶେଷ ହିସାବରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ନେଇ ମଧ୍ୟ ସେ ପ୍ରଶଂସା ସାଉଁଟନ୍ତି, କାରଣ ଅତି ଜଣେ ଅମାୟିକ ମଣିଷ ବା ବ୍ୟକ୍ତିତ୍ୱ ରହିଥିଲେ।